ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ନୂତନ କନ୍ଧ ଖରିଡ଼ା ଗ୍ରାମର 35 ବର୍ଷୀୟ ଅରୁଣ ବିଶ୍ୱାଳଙ୍କ କରୋନା ଜନିତ ମୃତ୍ୟୁ ହୋଇଛି। ସୁଦୂର ସୁରଟସ୍ଥିତ ଗାନ୍ଧୀ କୁଟୀର ତାଙ୍କର କର୍ମସ୍ଥଳୀ ଥିଲା। ଗତ 6 ତାରିଖ ଦିନ ସେ ଅସୁସ୍ଥ ହୋଇପଡ଼ିଥିବାରୁ ସିଭିଲ୍ ହସ୍ପିଟାଲରେ ଚିକିତ୍ସା ପାଇଁ ତାଙ୍କୁ ଭର୍ତ୍ତି କରାଯାଇଥିଲା। ନମୁନା ପରୀକ୍ଷା ପରେ ଅରୁଣ କରୋନା ପଜିଟିଭ୍ ହୋଇଥିବା ଜଣାପଡ଼ିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପଟେ ତାଙ୍କ ଗ୍ରାମର ପରିବାରବର୍ଗଙ୍କ ଉପସ୍ଥିତିରେ ରୀତିନୀତି ଅନୁଯାୟୀ ଶୁଦ୍ଧିକ୍ରିୟା କରାଯାଇଛି। ଅରୁଣଙ୍କ ଦୁଇ ପୁଅ ଓ ଗୋଟିଏ ଝିଅ ଅନାଥ ହୋଇପଡ଼ିଛନ୍ତି। ରୋଜଗାରିଆ ପୁଅକୁ ହରାଇ ବାପା ଯୋଗେନ୍ଦ୍ର ବିଶ୍ୱାଳ ଭାଙ୍ଗିପଡ଼ି ସରକାରୀ ସହାୟତାକୁ ଅନାଇ ବସିଛନ୍ତି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ସେ କାମ କରୁଥିଲା, ରୋଜଗାରିଆ ପୁଅ ଥିଲା, ବଡ଼ ପୁଅ ଘରକୁ, ତା ପିଲା ତିନିଟା, ସେ ଘରେ କିଛି ନାହିଁ, ଚଳିବ କେମିତି? ସରକାର ସହାୟତା ମିଳିଲେ ଟିକେ ଭଲ ହୁଅନ୍ତା, ପିଲା ଯାହା ପାଠ ପଢ଼ିଥାନ୍ତା। ଘର ଚଳିବାକୁ ବହୁତ ଅସୁବିଧା।
ଏ ଲକଡାଉନରେ ଆସିଥିଲେ ଗାଁକୁ, ମାସେ 2 ମାସ ରହିକିରି ପୁଣି ସେ ସୁରଟ ଯାଇଥିଲେ। ଗଲା ଭିତରେ ତାଙ୍କର ଜ୍ୱର ଟିକେ ଆସିଲା। ଆସିଲା ପରେ ମେଡ଼ିକାଲ ଚେକଅପ୍ କଲା ପରେ ସେ କୋଭିଡ଼ ପଜିଟିଭ୍ ବାହାରିଲା। ବାହାରିଲା ପରେ ସିଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସିଭିଲରେ ନେଇ ଭର୍ତ୍ତି କରାଗଲା। ସେଇଠି ପ୍ରାୟ 6 ଦିନରୁ, 6 ତାରିଖରୁ 9 ଦିନ ଖଣ୍ଡେ ରହିଲେ। ରହିବା ପରେ ତାଙ୍କର ଦେହାନ୍ତ ମୃତକ ହେଇଗଲେ।